ବନ୍ଦ ବ୍ଲକ ଅନ୍ତର୍ଗତ କୁମ୍ଭକରାଳ ଗ୍ରାମରେ ଖୁଦୁରୁକୁଣୀ ଓଷା ପାଳନ ହୋଇଯାଇଛି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ତିନିଗୋଟି ମେଢ଼ ସାଙ୍ଗକୁ ଆକର୍ଷଣୀୟ ଆଲୋକ ତୋରଣ, ଫୁଲ ଗେଟ୍, ବେଲୁନ ଗେଟ୍ ସୁସଜ୍ଜିତ ହୋଇଛି। ଏହି ପୂଜା ପାଖାପାଖି 40 ବର୍ଷ ହେଲା ହୋଇଆସୁଛି। ପିଢ଼ି ପରେ ପିଢ଼ି କରି ଆସୁଛନ୍ତି। ପୂଜାରେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପୂଜାକୁ ଖୁସିରେ ପାଳନ କରନ୍ତି। ଏ ଗ୍ରାମର ସମସ୍ତ ଝିଅମାନେ ଖୁଦୁରୁକୁଣୀ ଓଷା କରିଥାନ୍ତି। ଏହି ଓଷାର ତାତ୍ପର୍ଯ୍ୟ ହେଉଛି ନିଜ ଭାଇମାନଙ୍କର ଖୁସି, ଆୟୁଷ ଏବଂ ଭଉଣୀମାନଙ୍କର ବିପଦରେ ରକ୍ଷା କରିବା। ଏ ପୂଜା 5 ପାଳି ରବିବାର ଝିଅମାନେ ଘରେ ପୂଜା କରନ୍ତି। ଶେଷ ରବିବାର ଦିନ ପୂଜା ମଣ୍ଡପରେ ପୂଜା ପାଇଥାନ୍ତି। ଏହି ପୂଜା ଦେଖିବା ପାଇଁ ବନ୍ତ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଲୋକ ଆସନ୍ତି। ବିଭିନ୍ନ ପ୍ରକାର ଦୋକାନ ସାଙ୍ଗକୁ ସୁସ୍ୱାଦୁ ଖାଇବା ଖାଇଥାନ୍ତି। ଏହି ପୂଜା 3 ଦିନ ମେଲୋଡ଼ି ଏବଂ ଭଜନ ସମାରୋହ ହୋଇଥାଏ।
ମୋ ନାଁ ସରିତା ସ୍ୱାଇଁ, ମୋ ଗ୍ରାମ କୁମ୍ଭକରାଳ। ଆମେ ଏଇ ଖୁଦୁରୁକୁଣୀ ଓଷା ଦୀର୍ଘ ଦିନ ଧରି କରିଆସୁଛୁ ଭାଇମାନଙ୍କ ମଙ୍ଗଳ ପାଇଁ। ଆଉ ଏଇ ଓଷାଟା ହେଲା ଭାଦ୍ରବ ମାସରେ ପଡ଼େ। ଆମ ଭାଇମାନଙ୍କ ମଙ୍ଗଳ ପାଇଁ ଆମେ ଓଷା କରୁଛୁ। ବହୁତ ଭଲ ଭାବରେ ବି ପାଳନ କରୁଛନ୍ତି। ସବୁ ଗାଁର ଦେଖୁଥିବେ, ତିନିଟା ମେଢ଼ କରାଯାଉଛି ଆଉ ବହୁତ ଖୁସି ସମସ୍ତେ। ବହୁତ ଆଡ଼ୁ ବି ଲୋକ ଆସୁଛନ୍ତି ଦେଖିବା ପାଇଁ। ଆମେ ବି ପରମ୍ପରାଟା ହେଲା, ଆମେ ଯେଉଁ 5 ପାଳି କରୁଛୁ, ପ୍ରତ୍ୟେକ ପାଳିରେ ମାନେ ଗୋଟେ ଗୋଟେ ଅଧ୍ୟାୟ ଆମେ ପଢ଼ିକି ବହି ପୂଜା କରୁ ଆଉ ଶେଷ ପାଳିରେ ଆମେ ଓଷା ବଢ଼ାଉ। ଖୁସି, ବହୁତ ଖୁସି ଅଛୁ ଯେ ମାନେ କହିହେବନି। ଭାଇମାନଙ୍କ ପାଇଁ ଓଷା, ଆଉ ବୁଝିପାରୁଥିବେ ଆମେ କେତେ ଖୁସି ଥିବୁ। ବହୁତ ହିଁ ଖୁସି ଆଉ ବହୁତ ଭଲ ଲାଗୁଛି। ସବୁ ବି ଆସୁଛନ୍ତି ଦ୍ୱାରା ହିଁ ସବୁ କିଛି, ସେମାନଙ୍କ କୋଅପରେଟ୍ ଯୋଗୁଁ ହିଁ ଆମେ କିଛି କରିପାରୁଛୁ। ହେଲେ ଏତେ ସାରା ଯାହା ବି ଡେକୋରେସନ୍ ସବୁ ହେଉଛି, କେବଳ ଭାଇମାନେ ହିଁ ଆମକୁ କୋଅପରେଟ୍ କରୁଛନ୍ତି ବୋଲି ଆମେ ସବୁ କିଛି କରିପାରୁଛୁ।
ମୋ ନାଁ ହେଉଛି ରଶ୍ମିତା, ଗାଁ ନାଁ କୁମ୍ଭକରାଳ, ଭଦ୍ରକ ଡିଷ୍ଟ୍ରିକ୍ଟ। ଭାଦ୍ରବ ମାସ 5 ପାଳି ପୂଜା କରନ୍ତି। ଲାଷ୍ଟ ପାଳିକି ମାନେ ବଡ଼ ମେଢ଼ କରିକି ବହୁତ ଦୂର ଦୂର ଗାଁରୁ ସବୁ ଲୋକ ବି ଆସନ୍ତି। ଏମିତି ଅନୁଷ୍ଠାନ ଚାଲେ। ବୁଧବାର ବୁଧବାର ଭସାଣି ଫସାଣି ହୁଏ। ଆଉ ଖୁଦୁରୁକୁଣୀ ଅନୁଷ୍ଠାନ ତରଫରୁ। ଆଉ ଏମିତି ଝିଅ ଛୁଆ ଆମେ ସବୁ ମିଶିକି ଏମିତି ସବୁ କରୁଛୁ। ଆଉ ଟେଣ୍ଟ ବାଲା ହେଉଛି ଆମର ଦିଲୁଆଇ, ଠାକୁର ବାଲା ହେଉଛି ଆମର ଜଳିଆଇ। ଆଉ କ'ଣ?
ଦିଲୁ ସାଉଣ୍ଡ, ଦିଲୁ।
କାହିଁକି ପୂଜା ପାଳନ କରାଯାଏ?
ଭାଇମାନଙ୍କ ପାଇଁ ପୂଜା ପାଳନ କରାହେଉଛି। ବହୁତ ଦିନ ହେଲା ଆମର ପୂଜା ଆରମ୍ଭ ହେଲାଣି। କେତେ ବର୍ଷ ତ କହିପାରିବିନି, କିନ୍ତୁ ଆହୁରି କେତେ ବର୍ଷ ଚାଲିବ ସେଟା ବି କହିପାରିବିନି ଏମିତି।
ରୂପାଲି ରାଉତ, ମୁଁ ବଡ଼ସାହି ପୂଜା କମିଟିର ଜଣେ ସଦସ୍ୟ। ଆଜ୍ଞା, ଏ କାର୍ଯ୍ୟକ୍ରମ ଦୀର୍ଘ 10-15 ବର୍ଷ କି ଆହୁରି ଅଧିକ ହେବ ଚାଲି ଆସୁଅଛି। ଏଠିକୁ ବହୁତ ଲୋକ, ଏମିତିକି ଶହ ଶହ ହଜାର ହଜାର ଲୋକଙ୍କର ଭିଡ଼ ଜମେ, ଏଠିକି ଆସନ୍ତି ଦେଖିବା ପାଇଁ। ଆମ ଗାଁରେ ତିନୋଟି ସାହିରେ ମେଢ଼ ହୁଏ, ମାନେ ତିନୋଟି ମେଢ଼ ଏଠି ହୁଏ। ଆଉ ଅନେକ ଝିଅ, ଆମେ ତ ଏଇ ନୂଆ ପିଢ଼ି, ଆମର ପୂର୍ବ ଜେନେରେସନ୍ ବି ସବୁ ଗଲେଣି। ଆମେ ଏବେ ଏବେ ଏଇ ପୂଜା କରୁଛୁ, କିନ୍ତୁ ଅଲରେଡ଼ି 20-25 ବର୍ଷ ହେବ ଚାଲୁ ଆସିଅଛି। ଆଜ୍ଞା, ଗାଁ ଲୋକଙ୍କର ସହଯୋଗ ବି ଆମ ହାତରେ ବହୁତ କିଛି ଅଛି। ଆଉ ଗାଁ ଲୋକ, ଆମ ପୂର୍ବ ପିଢ଼ି ଯେଉଁମାନେ ଆଗରୁ ପୂଜାକୁ କରୁଥିଲେ, ଏବେ ବି କରୁଛନ୍ତି। ଆଉ ଆମେମାନେ ଆମ ନ୍ୟୁ ଜେନେରେସନ୍ ଏସବୁ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆଜ୍ଞା, ଏଇ ପୂଜା ହେଉଛି ସାଧାରଣତଃ ଭାଇମାନଙ୍କ ପାଇଁ ପୂଜା କରାଯାଏ। ଆଉ ହେଉଛି ଖୁଦୁରୁକୁଣୀ ମା ଆମର ଗୋଟେ, ମାନେ ତାଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହିଛି। ଆଉ ସେଥିପାଇଁ ଆମର ଗୋଟେ ବିଶ୍ୱାସ ଯେ ଆମ ଭାଇମାନଙ୍କର ମଙ୍ଗଳ କାମନା ନିମନ୍ତେ ଆମେ ଏ ପୂଜାଟି କରି ଆସୁଛୁ।
ବନ୍ଦରୁ ଶେଖ ଗୁଲଫାନଙ୍କ report, the Republic Odisha 24 news.